ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳେନ୍ଦିବରଲୋଚନಂ ନବଘନ ଶ୍ୟାମାଭି ରାମାಂ କୃତି ବିଶ୍ୱେଶಂ କମଳା ବିଳାସ ବିଳସતો ପାଦାରବିନ୍ଦଦ୍ୱୟଂ ଦୈତାରି ସକଲେନ୍ଦୁମଣ୍ଡିତମୁଖಂ ଶଙ୍ଖାରି ଶୋଭାକରଂ ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିନಂ ଶ୍ରୀଲକ୍ଷ୍ମୀନିବାସାଳୟ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଦ୍ରି ମଣ୍ଡପର ସର୍ବଦେବତାଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାନ୍ଧ୍ୟ ଅଧିବେଶନରେ ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ପ୍ରସିଦ୍ଧ ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି। ଭଗବାନଙ୍କର ପାବନ ଭୂମିରୁ ଭକ୍ତମାନେ ରୁଣ୍ଡ ହୋଇଛନ୍ତି। ଯଦି ଚ ପ୍ରବଳ ଭିଡ଼ ନହେଲେ ମଧ୍ୟ ତଥାପି ଶ୍ରୀମନ୍ଦିରର ଦର୍ଶନ ପାଇଁ ଭିଡ଼ ବି ଲାଗିଛି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପତିତ ପାବନ ନାରାୟଣଙ୍କର ଆମେ ଏବେ ଦର୍ଶନ କରୁଛେ। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ଭବ୍ୟ ବେଶରେ ପତିତ ପାବନ ନାରାୟଣ ବିରାଜମାନ କରିଛନ୍ତି। ତିଳକ ଚନ୍ଦ୍ରିକା ଠାରୁ ବିବିଧ ମାଳି ମହାପ୍ରଭୁ ଗଳାରେ ଧାରଣ ପୂର୍ବକ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଏଥିପାଇଁ ବଡ଼ ବିଚିତ୍ର ଲୀଳା। ଭଗବାନଙ୍କର ଯେହେତୁ ପୁଣ୍ୟଧାମ ପୁରୁଷୋତ୍ତମ ଧାମ, ଆଜି ଆପଣମାନେ ଦେଖୁଛନ୍ତି। ପ୍ରାୟତଃ ଆସନ୍ତାକାଲି ଯେହେତୁ ସୋମବାର ରହୁଛି, ଅନେକ କାଉଡ଼ିଆ ଭକ୍ତମାନେ ଭଗବାନ ଲୋକନାଥଙ୍କ ପାଖକୁ ଯେଉଁମାନେ ଜଳଲାଗି କରିବାକୁ ଆସିଛନ୍ତି, ସେ ସିଂହଦ୍ୱାର ପାଖରେ ସବୁ ଅଟକି ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ପ୍ରୟାସ କରିଛନ୍ତି। ତେଣୁ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ସେଥିପାଇଁ ମଧ୍ୟ ଚଳଚଞ୍ଚଳ ଗହଳି ରହିଛି। ଆପଣମାନେ ଦେଖୁଛନ୍ତି, ତା ଭିତରେ କାଉଡ଼ିଆ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଯେଉଁମାନେ ଅନେକ ସ୍ଥାନରୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସି ପାଣି ଢାଳିବା ପାଇଁ ଲୋକନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି। କାରଣ ପ୍ରଶସ୍ତ ଯେହେତୁ ଶ୍ରାବଣ ମାସ ରହିଛି, ସେଥିପାଇଁ ଶ୍ରାବଣ ମାସରେ ଭଗବାନ ଶିବଙ୍କର ପାଖରେ ଜଳ ଲାଗି କଲେ ନିଶ୍ଚିତ ଭାବରେ ପୁଣ୍ୟ ହୋଇଥାଏ। ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର, ଯାହାକି ଇଏ ପୁଣ୍ୟଧାମ ନୀଳାଚଳ ଧାମ। ପ୍ରତିହାରୀମାନେ ମହାପ୍ରଭୁଙ୍କର ସିଂହଦ୍ୱାରରେ ମଧ୍ୟ ସଜାଗ ଅଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ମଧ୍ୟ ସେଠି ଏବେ ଯାହା ମାନେ କିଛି ଦିନ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ମଧ୍ୟ ପ୍ରତିହାରୀମାନେ ରହିଲେଣି, ଯାହାକି ଅନ୍ୟାନ୍ୟ କୌଣସି ଭକ୍ତମାନଙ୍କୁ ଦେଖିବା ପାଇଁ, କାରଣ ବିଦେଶ ଭକ୍ତମାନେ ବାରମ୍ବାର ଶ୍ରୀମନ୍ଦିରକୁ ପ୍ରବେଶ ହେଉଥିବାରୁ ସେ ପୁନର୍ବାର ପୁଣି ମଧ୍ୟ ପ୍ରତିହାରୀମାନଙ୍କର ସିଂହଦ୍ୱାରରେ ସ୍ୱତନ୍ତ୍ର ପ୍ରକାରର ବ୍ୟବସ୍ଥା କରାଗଲା। ଯାଉ ଶ୍ରୀମନ୍ଦିର ସେବା ମଧ୍ୟରେ ବିଶେଷତଃ ଅନେକ ପ୍ରକାର ପଢ଼ିଆରୀ ଅଛନ୍ତି। ବଡ଼ଦ୍ୱାର ପଢ଼ିଆରୀ, ଦୁକୁଡ଼ି ଦ୍ୱାର ପଢ଼ିଆରୀ, ଦକ୍ଷିଣ ଦ୍ୱାର ପଢ଼ିଆରୀ, ଦ୍ୱାରିନାୟକ ପଢ଼ିଆରୀ, ଜୟ ବିଜୟ ଦ୍ୱାର ପଢ଼ିଆରୀ, ଭୋଗମଣ୍ଡପ ପଢ଼ିଆରୀ, ଦ୍ୱାର ଘର ପ୍ରତିହାରୀ। ଏତତ ବ୍ୟତୀତ ହେଉଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର ପ୍ରତିହାରୀ। ତେଣୁ ଏଇ ଯେଉଁ ସିଂହଦ୍ୱାର ପ୍ରତିହାରୀ ସେବାଟି ଯଦିଚ ଆଗରୁ ବି ଥିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି ପ୍ରାୟ କେହି ରହୁନଥିଲେ, ଏବେ ନିର୍ଦ୍ଦିଷ୍ଟ ଭାବରେ ରହୁଛନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସାନ୍ଧ୍ୟ ସମୟ ସେ ପାଖରେ ସନ୍ଧ୍ୟା ଧୂପ ମଧ୍ୟ ପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ଯାହା ଶ୍ରୀମନ୍ଦିରରୁ ଖବର ଆସୁଛି, ପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଉଛି। ଆଉ କିଛି ସମୟ ମଧ୍ୟରେ ସନ୍ଧ୍ୟା ଧୂପ ବି ବଢ଼ିବ। ଆଉ ଉତ୍କଳ ପ୍ରଦେଶର ପଞ୍ଚଦଶ ଶତାବ୍ଦୀର ଅନନ୍ୟ ଭକ୍ତ ମତ୍ତ ବଳରାମ ଦାସ ଆମେ ହେଉଛନ୍ତି। ଅନେକ ମହାପୁରୁଷମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ତା ଭିତରେ ମତ୍ତ ବଳରାମ ଦାସ ମଧ୍ୟ ଜଣେ ହେଉଛନ୍ତି ଅନନ୍ୟ ଭକ୍ତ ଭଗବାନଙ୍କର, ଯିଏକି ସ୍ୱତନ୍ତ୍ର ଭାବରେ ଗୌଡ଼ୀୟ ବୈଷ୍ଣବ ଉତ୍କଳ ବୈଷ୍ଣବ ମଧ୍ୟରେ ଗୋଟେ ସମନ୍ୱୟ ଭାବର ହେଉଛନ୍ତି। ସେ ମଧ୍ୟ ଆଦାନ ପ୍ରଦାନ ସେ କାଳରେ କରିଛନ୍ତି, ଯାହାକି ଉତ୍କଳର ପଞ୍ଚସଖା। କାରଣ ଆମର ବେଳେବେଳରେ ପ୍ରାୟତଃ ବିଭ୍ରାନ୍ତି ହୁଅନ୍ତି ପଞ୍ଚସଖା। ପଞ୍ଚସଖା ଆମର ହେଉଛନ୍ତି ବିଶେଷ ଭାବରେ ଦୁଇ ପ୍ରକାର ଅଛନ୍ତି। କାରଣ ପଞ୍ଚଦଶ ଶତାବ୍ଦୀର ପଞ୍ଚସଖା ଅଲଗା ଏବଂ ଯାହାକି ହେଉଛନ୍ତି 1800 1900 ଶତାବ୍ଦୀର ମଧ୍ୟ ହେଉଛନ୍ତି ଆମର ଯେଉଁ ପଞ୍ଚସଖା, ସିଏ ମଧ୍ୟ ଅଲଗା। ତେଣୁ ପଞ୍ଚଦଶ ଶତାବ୍ଦୀର ପଞ୍ଚସଖା ମଧ୍ୟରେ ବଳରାମ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ, ଅଚ୍ୟୁତାନନ୍ଦ ମହାପୁରୁଷ, ଅତିବଡ଼ି ଜଗନ୍ନାଥ ଦାସ, ଏଭଳି ଭାବରେ 5 ଜଣ ହେଉଛନ୍ତି ଇଏ ପଞ୍ଚଦଶ ଶତାବ୍ଦୀର ଅନ୍ୟାନ୍ୟ ସଖା। ଏତଦ ବ୍ୟତୀତ ବର୍ତ୍ତମାନର ପଞ୍ଚସଖା ଯେଉଁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ 1800ରୁ 1900 ମଧ୍ୟରେ ପଞ୍ଚସଖା କହିଲେ ଆମେ ଗୋପବନ୍ଧୁ ଦାସଙ୍କୁ ବୁଝେଇବା, କୃପାସିନ୍ଧୁ ମିଶ୍ର, କୃପାସିନ୍ଧୁ ଦାସ ବୋଧ ହୁଏ। ତ ଏତଦ ବ୍ୟତୀତ ହେଉଛନ୍ତି ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର, ଏଭଳି ଭାବରେ ପଞ୍ଚସଖା ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସତ୍ୟବାଦୀ ର ପଞ୍ଚସଖା ଏମାନେ ସ୍ୱତନ୍ତ୍ର ଭାବରେ। ତେଣୁ ଯାହା ହେଉ, ଆମେ ପଞ୍ଚଦଶ ଶତାବ୍ଦୀର ଯେଉଁ ପଞ୍ଚସଖା, ପଞ୍ଚମହନ୍ତ ତାଙ୍କୁ କୁହାଯାଉଥିଲା, ସିଦ୍ଧ ସାଧନା ସେମାନେ କରିଥିଲେ, ତାଙ୍କରି ମଧ୍ୟରେ ମତ୍ତ ବଳରାମ ଦାସ, ଯିଏକି ମତ୍ତ ବଳରାମ ଦାସ ଜଣେ ହେଉଛନ୍ତି ସ୍ୱତନ୍ତ୍ର ସାଧକ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ସହିତ ଅଙ୍ଗାଙ୍ଗୀ ଭାବରେ ମଧ୍ୟ ଜଡ଼ିତ। ତେଣୁ ଉତ୍କଳୀୟ ବୈଷ୍ଣବ ଏବଂ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ ମଧ୍ୟରେ ଗୋଟେ ସମନ୍ୱୟ ଭାବ ଆସିଥିଲା ସେ ସମୟରେ। ତେଣୁ ମତ୍ତ ବଳରାମ ଦାସଙ୍କର ସମୟ ତାଙ୍କୁ ବଳରାମ ଦାସଙ୍କୁ ମତ୍ତ ବଳରାମ ଦାସ ମଧ୍ୟ କୁହାଯାଇଛି, କାରଣ ସେ ଯାହା ବୁଝୁଥିଲେ ଥରେ, ଆଉ ତାଙ୍କର ସାଧନା ହେଉଛି ଗୋଟେ ସ୍ୱତନ୍ତ୍ର ପ୍ରକାର। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ଉତ୍କଳୀୟ ପଞ୍ଚସଖା ମଧ୍ୟରେ କେହି ଚୈତନ୍ୟପନ୍ଥୀ ମଧ୍ୟ ନଥିଲେ, କାରଣ ବଳରାମ ଦାସ ହେଉଛନ୍ତି ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର। ତେଣୁ ବିଷ୍ଣୁ ସ୍ୱାମୀଙ୍କର ପଥକୁ ଅନୁକରଣ କରି ବଳରାମ ଦାସ ହେଉଛନ୍ତି ଭଗବାନଙ୍କର ଏକନିଷ୍ଠ ଭକ୍ତ ହୋଇଛନ୍ତି ଏବଂ ଯିଏକି ହେଉଛନ୍ତି ପଞ୍ଚଦଶ ଶତାବ୍ଦୀରେ ଜଣେ ମହାପୁରୁଷ ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ତାଙ୍କର ସ୍ୱୟଂ ଗୋଟିଏ ସମ୍ପ୍ରଦାୟ ସେ କରିଥିଲେ, ଅତିବଡ଼ି ସମ୍ପ୍ରଦାୟ। ଆଉ ଅଚ୍ୟୁତାନନ୍ଦ ହେଉଛନ୍ତି ନିମ୍ବାର୍କ ସମ୍ପ୍ରଦାୟର, ଆଉ ଯଶୋବନ୍ତ ଦାସ ମାଧବାଚାର୍ଯ୍ୟ ସମ୍ପ୍ରଦାୟର ଏବଂ ଶିଶୁ ଅନନ୍ତ ରାମାନନ୍ଦ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଥିଲେ। ତେଣୁ ସମସ୍ତେ ଗୋଟେ ଗୋଟେ ଧାରାକୁ ଆପଣେଇଲେ ମଧ୍ୟ ସମସ୍ତଙ୍କର ଲକ୍ଷ୍ୟସ୍ଥଳ ଥିଲା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ତେଣୁ ତା ମଧ୍ୟରେ ଜଗନ୍ନାଥ ଦାସଙ୍କ ଦ୍ୱାରା ଗୋଟେ ହେଉଛନ୍ତି ଓଡ଼ିଶାରେ ଏକ ସ୍ୱତନ୍ତ୍ର ସମ୍ପ୍ରଦାୟ ମୂଳଦୁଆ ପଡ଼ିଲା, ଯାହାକୁ ଆମେ ଅତିବଡ଼ି ସମ୍ପ୍ରଦାୟ ବୋଲି କହିପାରିବା। ତେଣୁ ମତ୍ତ ବଳରାମ ଦାସ ଯିଏକି ପ୍ରଖ୍ୟାତ ଭକ୍ତ, କୋଣାର୍କରେ ତାଙ୍କର ଜନ୍ମ, ଯାହାକି ପୁରୀ ଜିଲ୍ଲା ଅନ୍ତର୍ଗତ କୋଣାର୍କ ଏରବଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କର ନାଁ ହେଉଛନ୍ତି ସୋମନାଥ ଏବଂ ମାଆଙ୍କ ନାଁ ହେଉଛି ମନୋମାୟା।
ତାଙ୍କୁ କେହି କେହି ମଧ୍ୟ ମହାମାୟା ମଧ୍ୟ କହିଥାନ୍ତି। ତେବେ ଯାହା ହେଉ, ଅନେକ ପ୍ରକାର ସିଦ୍ଧ ସାଧନାରେ ସେ ସିଦ୍ଧହସ୍ତ, ଯାହାକି ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ସେ ରହିଛନ୍ତି ଆସି। ତାଙ୍କ ବାପା ମାଆଙ୍କର ହେଉଛନ୍ତି ଆଶୀର୍ବାଦରୁ, ଜଗନ୍ନାଥଙ୍କ କୃପାରୁ ଯାହା ମତ୍ତ ବଳରାମ ଦାସ ଜଣେ ଅନନ୍ୟ ଭକ୍ତ ହେଇଯାଇଥିଲେ। ଦାଢ଼େତା ଭକ୍ତିରେ କୁହାଯାଇଛି ଯେ ହେଉଛନ୍ତି ଯିଏକି ବଳରାମ ଦାସ ଶ୍ରୀକ୍ଷେତ୍ରରେ ମଧ୍ୟ ବାସ କରୁଥିଲେ। ପିଲାଦିନରୁ ସେ ଉଦାସୀ ଏବଂ ଘରେ ରହି ସେ ବିଭିନ୍ନ ପୁରାଣ ଶାସ୍ତ୍ର ଅଧ୍ୟୟନ କରିଥାନ୍ତି। ପାରମ୍ପରିକ ଶିକ୍ଷାରେ ତାଙ୍କର ଆଗ୍ରହ ନଥିଲା, କିନ୍ତୁ ସଦାବେଳେ ସଂକୀର୍ତ୍ତନରେ ମତ ରହୁଥିବାରୁ ତାଙ୍କ ନାଁ ସହିତ ମତ ସବୁ ଶବ୍ଦକୁ ହେଉଛନ୍ତି ଯୋଡ଼ି ଦିଆଯାଇଥିଲା। କାରଣ ଯେଉଁଠି କୀର୍ତ୍ତନ ହେବ ସେ ସେଠି ଯାଇ ପହଞ୍ଚନ୍ତି। ତେଣୁ ସଦାବେଳେ ସଂକୀର୍ତ୍ତନକୁ ଅତୀବ ଆଗ୍ରହ କରୁଥିଲେ, ସେଥିପାଇଁ ତାଙ୍କୁ ମତ୍ତ ବଳରାମ ଦାସ ମଧ୍ୟ କୁହାଗଲା। ଏତତ ବ୍ୟତୀତ ତାଙ୍କର ସାଧନା ପୀଠ ହେଉଛି ସତ୍ୟବାଦୀରେ ରହିଛି। ଚୈତନ୍ୟଙ୍କର ସମସାମୟିକ ଯିଏକି ହେଉଛନ୍ତି ଥିଲେ, ସତ୍ୟବାଦୀର ଯେଉଁ ଛୁରିଆନା ବନ, ଆମେ ଯାହାକୁ ବକୁଳ ବନ କହୁଛେ, ସେଠି ମଧ୍ୟ ବଳରାମ ଦାସଙ୍କର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ବି ଅଛି। ଏବେ ସିଦ୍ଧ ବଳରାମଙ୍କର ମଧ୍ୟ ପୂଜା ଅର୍ଚ୍ଚନା ସେଠି କରାଯାଉଛି। ଯାଉ ଚୈତନ୍ୟ ପୁରୀକୁ ଆସିବା ସମୟକୁ ମତ୍ତ ବଳରାମ ଦାସ ପୁରୀରେ ବସବାସ କରୁଥିଲେ। ଚୈତନ୍ୟଙ୍କ ଆସିବା ପୂର୍ବରୁ ପ୍ରାକୃତ ଭାଷାରେ ରାମାୟଣ ରଚନା କରିଛନ୍ତି ଏବଂ ରାମାୟଣ ଗ୍ରନ୍ଥର ନାମ ସେ ରଖିଥିଲେ ଜଗମୋହନ ରାମାୟଣ, ଯାହାକି ଜଗନ୍ନାଥ ଦାସ ହେଉଛନ୍ତି ଜଗନ୍ନାଥଙ୍କ କୃପାରୁ ଜଗମୋହନ ରାମାୟଣ ହେଉଛନ୍ତି ଦେଖି ବଡ଼ ଆଶ୍ଚର୍ଯ୍ୟାନ୍ୱିତ ହେଇଥିଲେ। କାରଣ ତାଙ୍କୁ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଉଥିଲା, ଯେହେତୁ ମତ୍ତ ବଳରାମ ଦାସଙ୍କର ଗୋଟିଏ ଗ୍ରନ୍ଥ ଏଭଳି ଗ୍ରନ୍ଥ ଯାହାକି ଦାଣ୍ଡି ରାମାୟଣ। ଏତତ ବ୍ୟତୀତ ସେ ରାମାୟଣ ମଧ୍ୟ ଜଗନ୍ନାଥଙ୍କୁ ରାମ, ବଳଭଦ୍ରଙ୍କୁ ଲକ୍ଷ୍ମଣ, ସୁଭଦ୍ରାଙ୍କୁ ସୀତା ବୋଲି ଏଭଳି ଭାବରେ ମଧ୍ୟ ପ୍ରତିପାଦନ କରିଛନ୍ତି। ତେବେ ଅନେକ ପ୍ରକାର ସମୟ ତାଙ୍କ ପାଇଁ ଆସିଛି। ତା ମଧ୍ୟରେ ବଳରାମ ଦାସ ଜଣେ ହେଉଛନ୍ତି ଅନନ୍ୟ ଭକ୍ତ, ଯେଉଁ ଭକ୍ତକୁ ସାଧାରଣ ଭକ୍ତ କେବେ କହିହେବ ନାହିଁ। ତାଙ୍କର ଦିନକର ଘଟଣା, ପୁରୀ ମୁକ୍ତିମଣ୍ଡପରେ ମଧ୍ୟ ଅନେକ ବେଦାନ୍ତ ଶାସ୍ତ୍ରର ଆଲୋଚନା ତତ୍କାଳୀନ ସମୟରେ ହୋଇଥାଏ। ସେତେବେଳେ ମଧ୍ୟ ବ୍ରାହ୍ମଣ ପଣ୍ଡିତମାନଙ୍କ ମଧ୍ୟରେ ତର୍କ ଛିଡ଼ିଲାନି, ତର୍କରୁ ମତଭେଦ ହେଲା, ମତଭେଦରୁ ବିବାଦ, ଏମିତି ସବୁ ସମୟ ଆସିଥାଏ। ତେଣୁ ବଳରାମ ଦାସ ସେଠାରେ ଛଦ୍ମବେଶରେ ଲୁଚି ରହି ତର୍କ ଶୁଣୁଥିଲେ। ବ୍ରାହ୍ମଣମାନଙ୍କର ବିବାଦ ଦେଖି ସେ ଆଉ ସମ୍ଭାଳି ପାରିଲେନି, ନିଜେ ପାଟି ଖୋଲିବେନି ବୋଲି ଭାବିଥିଲେ, କିନ୍ତୁ ଶେଷ ପର୍ଯ୍ୟାୟରେ ପାଟି ଖୋଲି କହିଲେ। ତର୍କର ସରଳ ସମାଧାନ ସୂତ୍ରଟି ବାହାର କରି ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ସମସ୍ତଙ୍କ ମନକୁ କଥାଟା ପାଇଲା, ହେଲେ ସନ୍ଦେହ ଘନୀଭୂତ ହେଲା, ଏ ଲୋକଟା କିଏ, ଏତେ ସାହସ କରି ଏଠାରେ ଆମ ତର୍କ ଶୁଣି ତାର ସମାଧାନ ସରଳ ପନ୍ଥା ବାହାର କରିଦେଲା କିପରି? ସେଇଠାରେ ଦାସେ ଧରା ପଡ଼ିଗଲେ। ଶୂଦ୍ର ବଳରାମ ଦାସ ଯେ ସଭା ମଧ୍ୟରେ ଛଦ୍ମବେଶରେ ବ୍ରାହ୍ମଣ ହୋଇ ବସିଛି, ଏକଥା ଜାଣି ବ୍ରାହ୍ମଣମାନେ ଧିକାର କଲେ, କାରଣ ସେଠି ଛଦ୍ମବେଶରେ ସେଠି ଯାଇ ବସିଥାନ୍ତି ମନ୍ଦିର ଭିତରେ। ତେଣୁ କଥାଟା ରାଜାଙ୍କ ପାଖକୁ ଗଲା। ରାଜା କ୍ରୋଧରେ ବଳରାମ ଦାସଙ୍କୁ ପଚାରିଲେ, ବେଦାନ୍ତ ପଢ଼ ଦାସେ ପରା? ହସି ନୃପତି ପଚାରିଲା, ତୁମ୍ଭେ ତ ଶୂଦ୍ର ଜାତି ସିନା, ଏଡ଼େ ଅଜ୍ଞାନ ମୂର୍ଖ କିନା? ପ୍ରଣବ ବ୍ରହ୍ମ ବିଦ୍ୟା ପରେ ତୁମର ଜ୍ଞାନ କାହିଁ ଧରେ? ଏ କଥା ଆସିଛି। ବଳରାମ ଦାସ ମଧ୍ୟ, ମହାରାଜା ଖାଲି ମୁଁ ନୁହେଁ, ମୁଁ ମଧ୍ୟ ଯାହା ମୁଣ୍ଡରେ ହାତ ଲଗାଏ ସେ ବି ବ୍ରହ୍ମ ବିଦ୍ୟାର ଅଧିକାରୀ ହେଇଯିବ, ଏକଥା ମଧ୍ୟ କହିଛନ୍ତି। ତେଣୁ ଏଇ କଥାର ମଧ୍ୟ ପରୀକ୍ଷା ହେଲା। ପରୀକ୍ଷା ହେବାରୁ ଗୋଟେ ଜଡ଼ ମୁକ ଲୋକକୁ ଆଣି ପହଞ୍ଚେଇଛନ୍ତି। ତା ପରଦିନ ଗଜପତି ମହାରାଜ, ତତ୍କାଳୀନ ଗଜପତି ଆସି କହିଲେ, ଠିକ୍ ଅଛି, ତାଙ୍କର କେମିତି ପାଟିରୁ, ଜଡ଼ ମୁକ ପାଟିରୁ କେମିତି ବେଦାନ୍ତ ବାହାରିବ ଦେଖିବା। ଏବଂ ପରୀକ୍ଷା ମଧ୍ୟ କରାଗଲା। ପରୀକ୍ଷା କରାଯାଇ ଶେଷ ପର୍ଯ୍ୟାୟରେ ବଳରାମ ଦାସ ତା ମୁଣ୍ଡରେ ଯେତେବେଳେ ହାତ ଲଗେଇଦେଲେ ଗୋଟେ ହେଉଛନ୍ତି ଜଡ଼ ଲୋକର ମୁଣ୍ଡରେ, ସେ ବେଦାନ୍ତ କହିବାକୁ ଲାଗିଲା। ତେଣୁ ଯାହାକି ସେ ସମୟରେ ତାଙ୍କୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବଳରାମ ଦାସଙ୍କୁ ହେଉଛନ୍ତି ଯେଉଁ ଦଣ୍ଡ ଦେବା ପାଇଁ ଥୟ କରାଯାଇଥିଲା, ସେ ଦଣ୍ଡ ମଧ୍ୟ ଅପସାରିତ ହେଲା ଏବଂ ଶୂଦ୍ରମୁନି ଉପାଧିରେ ମଧ୍ୟ ତାଙ୍କୁ ହେଉଛନ୍ତି ସେ ତତ୍କାଳୀନ ସମୟରେ ମଧ୍ୟ ଗୋଟେ ଉପାଧି ତାଙ୍କୁ ଦିଆଗଲା। କାରଣ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣନ୍ତି, ମାନେ ଶାରଳା ଦାସଙ୍କୁ ମଧ୍ୟ ଶୂଦ୍ରମୁନି କୁହାଯାଇଛି, କିନ୍ତୁ ମତ୍ତ ବଳରାମ ଦାସଙ୍କୁ ତା ପୂର୍ବରୁ ମଧ୍ୟ ହେଉଛନ୍ତି କୁହାଯାଇଥିଲା। ଯାହା ହେଉ, ବ୍ରାହ୍ମଣମାନେ ଯେଉଁ ହେଉଛନ୍ତି ଜଡ଼ା ଟିକେ ଆଣିକିରି ପହଞ୍ଚେଇଥିଲେ, ସିଏ ତାର ମୁହଁରେ ହେଉଛନ୍ତି ସବୁତକ ବେଦାନ୍ତର କଥା ଯେତେବେଳେ କହିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ବଳରାମ ଦାସଙ୍କର ଯେଉଁ ଭକ୍ତି ଜଗନ୍ନାଥଙ୍କ ପାଖରେ, ତାକୁ ମାପିବା ଏତେ ସହଜ କଥା ନୁହଁ। ଦିନକର ଘଟଣା, ବଳରାମ ଦାସଙ୍କ ମନରେ ଏକ ବାସନା ଜନ୍ମିଲା। ତାଙ୍କର ରଚିତ କାବ୍ୟରେ ସେ ଲେଖିଥିଲେ, ଏ ନୀଳଗିରି ନିତ୍ୟ ଭୂଇଁ ଅଭେଦ ଅଭିନ୍ନ ଅଟଇ, ଦୀପରୁ ଦୀପ ଲଗାଇଲେ ତେଜ ଏମନ୍ତ ସମତୁଲେ, କାର୍ଯ୍ୟ କାରଣେ ଭିନ୍ନ ନୁହେଁ ଶ୍ରୀକୃଷ୍ଣ ଜଗନ୍ନାଥ ଦେହେ। ଅର୍ଥାତ ଦୀପରୁ ଦୀପଟିଏ ଲଗେଇଦେଲା ପରେ ଯେମିତି ସେ ଦୀପର ଶିଖା କିଛି କମିଯାଏ ନାହିଁ, ସେଭଳି ଭାବରେ ବରଂ ଆଉ ଅନ୍ୟାନ୍ୟ ଦୀପ ଜଳିକିରି ତେଜ ଆହୁରି ଅଧିକା ହେଇଯାଏ, ସେଭଳି ଭାବରେ ହେଉଛନ୍ତି ବଳରାମ ଦାସଙ୍କର ଜୀବନଚର୍ଯ୍ୟାଟି ହେଉଛି ସେଇଆ। ସେ ସଦାସର୍ବଦା ଧର୍ମଶାସ୍ତ୍ର ଭଲ ମନ୍ଦ ୟାକୁ ସବୁ ପର୍ଯ୍ୟାଲୋଚନା କରିଥାନ୍ତି ଆଉ ବାସ୍ତବ ତତ୍ତ୍ୱକୁ ଅନୁଧ୍ୟାନ କରିଥିଲେ କେବଳ ବଳରାମ ଦାସ ତତ୍କାଳୀନ ସମୟରେ। ତେଣୁ ଗୋପ ମଥୁରା ଦ୍ୱାରାବତୀ ଅଯୋଧ୍ୟା ନୀଳ ଗିରି ମହେନ୍ଦ୍ରୀ ଏବଂ ଏମାନେ ନିତ୍ୟ ସ୍ଥଳୁ ଜାତ ଅଭିନ୍ନ ନ କହ ହୋ ପାର୍ଥ। ଅର୍ଥାତ ତାଙ୍କ ମତରେ ସିଏ ଅନେକ କଥାକୁ ଆଣିଛନ୍ତି ଲୋକଲୋଚନକୁ। ଶ୍ରୀକ୍ଷେତ୍ରରେ ସବୁ ତୀର୍ଥବ୍ରତ ଅଛି, ତାର ଅନେକ ସ୍ଥାନକୁ ମଧ୍ୟ ସେ ହେଉଛନ୍ତି ଚିହ୍ନିତ ବି କରିଛନ୍ତି ଯେ ଏଇଠି ଏଇ ତୀର୍ଥ ଅଛି, ଏଇ ତୀର୍ଥ ଅଛି, ଏଭଳି ଭାବରେ ପ୍ରତିପାଦନ କରିଛନ୍ତି କେବଳ ବଳରାମ ଦାସ। ଏବଂ ସେ ଭାବିଲେ ଜଗନ୍ନାଥ ତ୍ରେତୟାରେ ରାମ ରୂପ ହୋଇ ଯେଉଁ ସବୁ ଲୀଳା କରିଥିଲେ, ଯେଉଁ ସ୍ଥାନରେ ସେ ଲୀଳାମାନ ରଚନା କରିଥିଲେ, ସେହି ସ୍ଥାନ ଗୁଡ଼ିକ ସ୍ୱଚକ୍ଷୁରେ ଦେଖିବେ। ଭକ୍ତ ମନରେ ବାସନା ଜାଗ୍ରତ ହେବା କ୍ଷଣି ମହାପ୍ରଭୁ ଜାଣିପାରନ୍ତି, ଭାବଗ୍ରାହୀ ସିଏ। ତେଣୁ ଭାବ ଉଠିଲେ ଗୃହୀତ ହେଲା। ବଳରାମ ଦାସଙ୍କ ମନ କଥା ଜାଣିପାରି ସ୍ୱପ୍ନରେ ତାଙ୍କୁ କହିଲେ, ବଳରାମ, ରାତିରେ ଯିବା, ରାତି ପାଇଲା ବେଳକୁ ଫେରିଆସିବା। ଜଗନ୍ନାଥ ଆଗେ ଆଗେ ଚାଲିଲେ, ପଛେ ପଛେ ବଳରାମ ଚାଲିଲେ। ଆଦେଶ ଅନୁସାରେ ରତ୍ନ ଛତିଟିକୁ ପ୍ରଭୁଙ୍କ ମୁଣ୍ଡ ଉପରେ ରଖି ବଳରାମ ପ୍ରଭୁଙ୍କ ସଙ୍ଗେ ଧାଇଁଲେ। ଜଗନ୍ନାଥ ରାମ ଅବତାରରେ ଯେଉଁ ସବୁ ଲୀଳା କରିଥିଲେ, ସେ କଥା ଗୁଡ଼ିକ ବୁଝାଇ ବଳରାମଙ୍କୁ ଦେଖେଇଦେଲେ। ବଳରାମଙ୍କ ମନ ସେତେବେଳକୁ କହୁଛନ୍ତି କୁଣ୍ଢେ ମୋଟ ହୋଇଗଲାଣି। ରାତି ପାହି ପାହି ଆସିବାରୁ ଭକ୍ତ ଭଗବାନ ଦୁହେଁ ଫେରି ଆସିଲେ। ବଳରାମ ଏପରି ଭୋଳ ହୋଇଗଲେ ଯେ ରତ୍ନ ଛତିଟିକୁ ଆଉ ଯଥାସ୍ଥାନରେ ରଖିବାକୁ ତାଙ୍କର ମନେ ପଡ଼ିଲା ନାହିଁ। ସେଇଠିକି ଧରି ଘରକୁ ଫେରି ଆସିଲେ। ସବୁ ଚୁପଚାପ, ଯେପରି କିଛି ଘଟିନାହିଁ। ମହାପ୍ରଭୁ ଚୁପଚାପ ଯାଇ ଯେମିତି ରତ୍ନ ସିଂହାସନରେ ଶୋଇଥିଲେ, ସେହିପରି ଶୋଇଗଲେ। ରାତି ପାଇ ସକାଳ ହେଲା, ମଙ୍ଗଳ ଆଳତୀ ବଢ଼ିଲା, ଅବକାଶ ବଢ଼ିଲା। ଦିଅଁ ବିଜେ ହେବା ବେଳକୁ ରତ୍ନ ଛତିଟି ଖୋଜା ପଡ଼ିଲା, ହେଲେ ଛତି କାହିଁ? ଚହଳ ପଡ଼ିଗଲା ଯେ ବଳରାମ ଦାସ ତରତର ହୋଇ ରତ୍ନ ଛତିଟିକୁ ନେଇ ଦେଉଳ ଭିତରେ ଫେରାଇ ଦେବାକୁ ଗଲାବେଳେ ତାଙ୍କୁ ଚୋର ବୋଲି ସମସ୍ତେ ଭାବିଲେ। ରାଜାଙ୍କ ପାଖକୁ ତାଙ୍କୁ ନିଆଗଲା। ବଳରାମ ଦାସ କହିଲେ, ମୁଁ ଛତି ଚୋରି କରିନି ଆଜ୍ଞା। କାଲି ରାତିରେ ମହାପ୍ରଭୁଙ୍କ ସାଙ୍ଗେ ଅଯୋଧ୍ୟାକୁ ବୁଲି ଗଲାବେଳେ ରତ୍ନ ଛତିଟି ଧରି ଯାଇଥିଲି। ଫେରିଲା ବେଳକୁ ସକାଳ ହୋଇଗଲା, ମହାପ୍ରଭୁ ଚାଲିଗଲେ, ମୁଁ ଛତିଟି ଯଥାସ୍ଥାନରେ ରଖିପାରିନି, ଆପଣ ଛତିଟିକି ନିଅନ୍ତୁ। ମୁଁ ଯଦି ଚୋର ହୋଇଥାନ୍ତି ଛତି ଫେରାନ୍ତି କେମିତି? ବଳରାମ ଦାସଙ୍କ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ରାଜା ଆଜ୍ଞାରେ ତାଙ୍କୁ ଛାଡ଼ି ଦିଆଗଲା। ସେ ସେଇଠୁ ମୁକୁଳି ଲେଖିଲେ ବଟ ଅବକାଶ। ତାଙ୍କର ଗୋଟିଏ ସ୍ୱତନ୍ତ୍ର କୃତି, ଗୋଟିଏ ଗ୍ରନ୍ଥ ବଟ ଅବକାଶ ବୋଲି ସେ ଲେଖିଛନ୍ତି। ଦେବତା ଭକ୍ତ ପ୍ରିୟ, ସେ ବର୍ଣ୍ଣ ପ୍ରିୟ, ସେ ବର୍ଣ୍ଣପ୍ରିୟ ନୁହନ୍ତି। ସେ କଥା ପ୍ରମାଣ କରିଦେବା ପାଇଁ ବଳରାମ ଦାସ ଲେଖିଲେ ଲକ୍ଷ୍ମୀ ପୁରାଣ। ତେଣୁ ତାଙ୍କର ହେଉଛନ୍ତି ଉତ୍କଳରେ ଲକ୍ଷ୍ମୀ ପୁରାଣ ମଧ୍ୟ ଘରେ ଘରେ ପରିଚିତ ବଳରାମ ଦାସଙ୍କର। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଏବେ ଆମେ ଦେଖୁଛେ, ପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଛି।
ଏବଂ ସନ୍ଧ୍ୟା ଧୂପ ବଢ଼ିଲା ପରେ ଭକ୍ତମାନଙ୍କର ଯିବା ଆସିବା ବି ଚାଲିଛି। ଏହାପରେ ହେଉଛନ୍ତି ବଡ଼ସିଂହାର ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ବଡ଼ସିଂହାର ପରେ ବଡ଼ସିଂହାର ମହାପ୍ରଭୁ ବେଶ ହେବେ, ଚନ୍ଦନ ଲାଗି, ବଡ଼ସିଂହାର ଇତ୍ୟାଦି ନୀତି ବଢ଼ିବ। ତେଣୁ ନୀତି ବର୍ତ୍ତମାନ ହେଉଛନ୍ତି ତ୍ୱରାନ୍ୱିତ ଭାବରେ ମହାପ୍ରଭୁଙ୍କର ଚାଲିଛି। ଯେହେତୁ ପ୍ରଭୁ ଘୋଷଯାତ୍ରା ସାରି ଫେରିଛନ୍ତି, ଲକ୍ଷ ଲକ୍ଷ ଭକ୍ତ ତାଙ୍କୁ ଦର୍ଶନ କରି କିଏ କେତେ କଥା କହିଛନ୍ତି। ପ୍ରଭୁ ଦେଖିଲେ ଟିକେ ବେଗାବେଗି ଶୋଇଲେ କାହା କଥା କେତେବେଳେ ମନେ ପଡ଼ିବ, ତା କଥାଟାକୁ କରିଦେବା। ତେଣୁ ଅନେକ ଦରଖାସ୍ତ ପ୍ରଭୁଙ୍କ ପାଖରେ ଏବେ ପଡ଼ିଛି। କେତେ ଭକ୍ତ ଆସି କେତେ କଥା କହିକିରି ଯାଇଛନ୍ତି ଘୋଷଯାତ୍ରା ସମୟରେ। ସେଥିପାଇଁ ମହାପ୍ରଭୁ ଏବେ ବେଗାବେଗି ଟିକେ ହେଉଛନ୍ତି, ପହୁଡ଼ ଯାଉଛନ୍ତି। କହିଲେ ଟିକେ ଶୋଇବା। ଶୋଇକିରି ଉଠିଲେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସିଏ, କେତେ କଥା ଶୁଣିଛନ୍ତି, ଆଉ ସମସ୍ତଙ୍କ କଥା ମଧ୍ୟ ବୁଝିବେ। ଯାଉ ଆମେ ବଳରାମ ଦାସଙ୍କର କଥା, ଜଣେ ଅନନ୍ୟ ଭକ୍ତ ଯିଏ ଜଗନ୍ନାଥଙ୍କ ସହିତ ଏକାଠି ହେଇକିରି ଅନେକ ସ୍ଥାନକୁ ଯାଇଛନ୍ତି, କମ୍ କଥା ନୁହଁ। ଆମେ କଥାଟାକୁ ଯେମିତି ଆଲୋଚନା କରୁଛେ, ସେ ସ୍ଥିତିକୁ ଯେତେବେଳେ ଆମେ ଯିବା, ଏ କଥାଟା କମ୍ କଥା ନୁହଁ। ମହାପ୍ରଭୁଙ୍କ ସାଙ୍ଗରେ ଛତିରି ଧରି ଯିବା, ତତ୍କାଳୀନ ସମୟରେ ବଳରାମ ଦାସ ମହାପ୍ରଭୁ ବାହାରକୁ ଯିବା, ପୁଣି ଅଯୋଧ୍ୟା ଯିବା, ଏସବୁ ଲୀଳା, ଇଏ ଲୀଳା କମ୍ ଲୀଳାର କଥା ନୁହଁ। ଯାଉ ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଛନ୍ତି ଏବଂ ଲକ୍ଷ୍ମୀଙ୍କୁ ଛଦ୍ମବେଶରେ ନଗର ପରିକ୍ରମା କରି ବାକୁ ଯାଇ ସବର୍ଣ୍ଣମାନଙ୍କ ଘରେ ପୂଜାର ପାରମ୍ପରିକ ତାକୁ ଦେଖିଲେ ସିନା, ମାତ୍ର ଶ୍ରଦ୍ଧା ଦେଖିଲେ ନାହିଁ। ନଗର ଶେଷରେ ଯାଇ ପହଞ୍ଚିଲେ ଶ୍ରୀୟା ଚଣ୍ଡାଳୁଣୀ ଘରେ। ଶ୍ରୀୟା ଅସବର୍ଣ୍ଣ ଥିଲେ ମଧ୍ୟ ମାତ୍ର ତାର ପ୍ରୀତି ଆଉ ଶ୍ରଦ୍ଧାରେ ମାତା ବାନ୍ଧି ହୋଇ ତା କୁଟୀରରେ ପୂଜା ଗ୍ରହଣ କରିଥିଲେ। ତେଣୁ ଏହା ଆଜି ବି ମଧ୍ୟ ଘରେ ଘରେ ଲକ୍ଷ୍ମୀ ପୁରାଣ ମଧ୍ୟ ଆପଣ ଦେଖିବେ, ଯେତେବେଳେ ହେଉଛନ୍ତି ମାର୍ଗଶିର ମାସ ଆସେ, ପ୍ରତ୍ୟେକ ଘରେ ସେଇ ଶବ୍ଦ ଯାହାକି ବଳରାମ ଦାସଙ୍କର ବିଚ୍ଛୁରିତ ହୁଏ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ଏ ଅଭୂତ ପ୍ରକାରର ଲକ୍ଷ୍ମୀଙ୍କର ସ୍ତୁତି ଅଷ୍ଟକ ସହିତ ଲକ୍ଷ୍ମୀ ପୁରାଣ ଘରେ ଘରେ ଶୁଣିବାକୁ ମିଳେ। ଏବଂ ବଳଭଦ୍ର ଲକ୍ଷ୍ମୀଙ୍କର ଅଛୁଆଁ ଜାତି ଠାରୁ ପୂଜା ଗ୍ରହଣ କରି ବା ଶୁଣି ଯେତେବେଳେ ଲକ୍ଷ୍ମୀ ଠାକୁରାଣୀଙ୍କୁ ମନ୍ଦିର ବାସନ୍ଦ କଲେ, କାଳିଆ ଠାକୁର ବଡ଼ ଭାଇଙ୍କ କଥା ଉପରେ କଥା କହି ନପାରି ନିଜର ଅତି ଆଦରଣୀୟ ପତ୍ନୀକୁ ମଧ୍ୟ ମନ୍ଦିରକୁ ନିର୍ବାସିତ କରିଛନ୍ତି। ଏବଂ ଲକ୍ଷ୍ମୀ ମନ୍ଦିରରୁ ଚାଲିଯିବା ପରେ ବଳଭଦ୍ର ଜଗନ୍ନାଥ ଦୁଇ ଭାଇ ଲକ୍ଷ୍ମୀ ଛଡ଼ା ହେଇଛନ୍ତି ଏବଂ ଆଉ 60 ପଉଟି ଭୋଗ ରାନ୍ଧିଦେବ ବା କିଏ, ଭୋଗ ବି ମିଳିନାହିଁ। ଆଉ ଭୋକ ବିକଳରେ ଆଉଟ ପାଉଟ ହୋଇ ସେମାନେ ପହଞ୍ଚିଲେ ପଣ୍ଡାଙ୍କ ଘରେ। ତେଣୁ ବଡ଼ ପଣ୍ଡାଙ୍କ ଘରେ ଅତି ସୁନ୍ଦର ଦୁଇ ଜଣ ବ୍ରାହ୍ମଣଙ୍କୁ ଦେଖି ବଡ଼ ପଣ୍ଡା ଘରର ମା ସାନ୍ତାଣୀ ରୋଷେଇ ଘରକୁ ପଶିଯାଇ ଅନ୍ନ ହାଣ୍ଡି ଦେଖନ୍ତି ତ ହାଣ୍ଡି ଖାଲି। ତେଣୁ ବଡ଼ ପଣ୍ଡା ଘରଣୀ ମନେ ମନେ ଭାବିଲେ, ଏଇଲେ ତ ହାଣ୍ଡିଏ ଭାତ ରାନ୍ଧି ଥୋଇଥିଲି, ଭାତ ଗଲା କୁଆଡ଼େ? ଘରୁ ବାହାରି ଆସି ବଳଭଦ୍ର ଜଗନ୍ନାଥଙ୍କୁ ଦେଖି ତାଙ୍କର କ୍ରୋଧ ହେଲା, ଲକ୍ଷ୍ମୀ ଛଡ଼ା ବୋଲି ତାଙ୍କୁ ଗାଳି ଦେଲେ। ଏମିତି ଯେଉଁ କଥା ଆପଣମାନେ ଦେଖିବେ, ଇଏ ଲକ୍ଷ୍ମୀ ପୁରାଣର କଥା, ଇଏ ମଧ୍ୟ ପ୍ରତ୍ୟେକ ଘରେ ଘରେ ଯାହାକି ହେଉଛନ୍ତି ଶୁଣିବାକୁ ମିଳେ। ଏବଂ ଲକ୍ଷ୍ମୀଙ୍କର ସେଇ ପ୍ରକାରର କଥାକୁ ବାସ୍ତବରେ ହେଉଛନ୍ତି ରୂପାନ୍ତରିତ କରିଛନ୍ତି। ଲକ୍ଷ୍ମୀଙ୍କୁ ଉଚ୍ଚ ଆସନ ଦେବା ପାଇଁ ବଳରାମ ଦାସ ଗୋଟେ ହେଉଛନ୍ତି ସ୍ୱତନ୍ତ୍ର ସ୍ଥାନ ଲକ୍ଷ୍ମୀଙ୍କୁ ଦେଇଛନ୍ତି। ଏବଂ ଯାହାକି ଭକ୍ତିର ଗୋଟିଏ ସ୍ୱତନ୍ତ୍ର ପରାକାଷ୍ଠା। ତେଣୁ ଯେଉଁ ଜାତିର ହେଲେ ମଧ୍ୟ ସେ ଯେ ଭଗବାନଙ୍କର ପ୍ରିୟ, ଏକଥା ପ୍ରମାଣିତ ହୋଇଛି ଲକ୍ଷ୍ମୀ ପୁରାଣରେ। ସେଇଦିନ ଠାରୁ ଲକ୍ଷ୍ମୀଙ୍କର ପରସା ମହାପ୍ରସାଦ ଆଉ ଭେଦାଭେଦ ରହିଲାନି, ତାହା କୈବଲ୍ୟ ହେଲା। ଶୂଦ୍ର ଠାରୁ ବ୍ରାହ୍ମଣ ଛଡ଼େଇ ଖାଇଲେ। ଯୋଗୀ ବଳରାମ ଦେହ ଭିତରେ ଯାହାକି ସ୍ୱର୍ଗ ମର୍ତ୍ତ୍ୟ ପାତାଳର ପରିକଳ୍ପନା କଲେ ବ୍ରହ୍ମାଣ୍ଡ ଭୂଗୋଳରେ, ଏ କଥାକୁ ମଧ୍ୟ ବଳରାମ ଦାସ ମତବ୍ୟକ୍ତ କରିଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଅବତାରଣା କଲେ ଏବଂ ଅମରକୋଷ ଗୀତାରେ ମହାଶୂନ୍ୟ ତତ୍ତ୍ୱ ରଚନା କରି ବିରାଟ ଗୀତାରେ ମଧ୍ୟ ଅନେକ କଥା ବଳରାମ ଦାସ କହିଛନ୍ତି। ଜୀବ ପରମର ସମ୍ପର୍କ ତତ୍ତ୍ୱକୁ ଜାଣିଲେ ଅସଲ ଭକ୍ତି ତତ୍ତ୍ୱର ଭେଦ ମିଳିଯିବ ବୋଲି କବି ବର୍ଣ୍ଣନା କରିଛନ୍ତି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ସୁନ୍ଦର ଭାବରେ ତତ୍କାଳୀନ ସମୟରେ ମତ୍ତ ବଳରାମ ଦାସ ମଧ୍ୟ ଯାହାକି ଉପସ୍ଥାପିତ କରି ଜନମାନସରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ନେଇଛନ୍ତି, ଯାହା ଆଜି ଆମେ ମଧ୍ୟ ତାଙ୍କ ନାଁକୁ ଉଚ୍ଚାରଣ କରୁଛେ। ଶରୀର ମଧ୍ୟରେ ବିଭିନ୍ନ ଚକ୍ରରେ ଜୀବ ପରମର ସ୍ଥାନ ନିରୂପଣ କରି ନିତ୍ୟ ସ୍ଥଳରେ ରାଧାକୃଷ୍ଣ ତତ୍ତ୍ୱକୁ ଅବତାରଣା କରିଛନ୍ତି। ଗୁପ୍ତ ଟୀକା ବୋଲି ଗୋଟିଏ ଗ୍ରନ୍ଥରେ କୁଣ୍ଡଳିନୀରେ ଉତ୍ତରଣ ଗତି ପାଇଁ ତ୍ରିବେଣୀ ଏବଂ ହେଉଛନ୍ତି ତ୍ରିକୁଟ ସ୍ଥାନ, କାଉଁରୀ ମଣ୍ଡଳ, ଅନାହତ ଚକ୍ର, ଗୋଲାହାଟ, ବଙ୍କୁନାଳ ଏଇଭଳି ଶବ୍ଦକୁ ପ୍ରୟୋଗ କରି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ତାଙ୍କର ଲେଖା ମାଧ୍ୟମରେ ତତ୍କାଳୀନ ସମୟରେ ସେ ଆଗକୁ ଆଣିଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଏ କଥାଟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରାମାଣିତ ମଧ୍ୟ କରିଛନ୍ତି। ତେଣୁ ଗୌଡ଼ୀୟ ବୈଷ୍ଣବମାନଙ୍କ ପ୍ରଭାବରେ ସେତେବେଳେ ରାଜା ଅନୁଗତ ହେବାରୁ ଉତ୍କଳୀୟ ବୈଷ୍ଣବଙ୍କର ମୁଖ୍ୟ ପୁରୋଧା ବଳରାମକୁ ଶ୍ରୀକ୍ଷେତ୍ର ଛାଡ଼ି ଏରବଙ୍ଗରେ ଅବସ୍ଥାନ କରିବାକୁ ପଡ଼ିଲା। ଦାସେ ଶେଷ ଜୀବନ ପୁରୀ ଜିଲ୍ଲାର ଏରବଙ୍ଗ ଗ୍ରାମରେ କଟେଇଥିଲେ। ସେଠାରେ ସେ ଏକ ମନ୍ଦିର ନିର୍ମାଣ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ପ୍ରତିଷ୍ଠା କରି ତାଙ୍କର ପୂଜା ଅର୍ଚ୍ଚନା କରି ପ୍ରସାଦ ସେବନ ପୂର୍ବକ ନିଜର ଶେଷ ଜୀବନ କାଳ ବିତେଇଲେ। ତେଣୁ ତାଙ୍କର ପୁରୀରୁ ବିତାଡ଼ିତ କାରଣ ସ୍ୱରୂପ ଦର୍ଶାଇଛନ୍ତି, ବଳରାମ ସଦାସର୍ବଦା ଜଗମୋହନରେ ଜଗନ୍ନାଥଙ୍କୁ ଦର୍ଶନ କରି ଲକ୍ଷ୍ମୀ ଠାକୁରାଣୀଙ୍କୁ ଦର୍ଶନ ନ କରି ଫେରି ଆସୁଥିଲେ। କିନ୍ତୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ହେଉଛନ୍ତି ସେ କହିଛନ୍ତି ଟେରି ବୋଲିକି କହିଛନ୍ତି। କାରଣ ଏଇ ଯେଉଁ ଶବ୍ଦଟି ପ୍ରୟୋଗ କରିଛନ୍ତି, ଲକ୍ଷ୍ମୀ ତାଙ୍କ ଉପରେ କ୍ରୋଧ ହୋଇଛନ୍ତି ଏବଂ ଲକ୍ଷ୍ମୀ ବଳରାମ ଦାସଙ୍କ ଉପରେ ସବୁବେଳେ ଅସନ୍ତୁଷ୍ଟ ହେଉଥିଲେ। ପୁଣି ତାଙ୍କୁ ଦର୍ଶନ ନ କରି କେବଳ ଜଗନ୍ନାଥଙ୍କୁ ଦର୍ଶନ କରି ଫେରୁଥିବାରୁ ତାଙ୍କ ମନରେ ଆହୁରି କ୍ରୋଧ ହେଉଥିଲା। ଥରେ ବଳରାମ ଦାସଙ୍କର ଉପରେ ଖପା ହୋଇ କହିଲେ, ବଳରାମ, ତୋର ଗର୍ବ ଏତେ ବେଶୀ ଯେ ତୁ ମୋତେ ଦର୍ଶନ କରିବାକୁ ଆସୁନାହୁଁ। ତୁ ଜାଣିଥା, ଏ କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର, ମୋ ନାମରେ ତାହା ନାମିତ ହୋଇଛି ଆଉ ଏବଂ ଇଏ ମନ୍ଦିର ମଧ୍ୟ ଶ୍ରୀମନ୍ଦିର, ତାହା ମଧ୍ୟ ମୋର ନାମରେ ରହିଛି। ତୋତେ ତୋର କାର୍ଯ୍ୟ ପାଇଁ ମୁଁ ଅଭିଶାପ ଦେଉଛି, ତୋର କ୍ଷେତ୍ର ଲାଭ ଆଉ ହୋଇପାରିବ ନାହିଁ। ତେଣୁ ପ୍ରାଣ ପୟାନ ସମୟରେ ଶେଷ ଜୀବନରେ ବଳରାମ ଦାସ ଆଉ ଶ୍ରୀକ୍ଷେତ୍ରକୁ ସେ ରହିପାରିନାହାନ୍ତି ଲକ୍ଷ୍ମୀଙ୍କର ଅଭିଶାପରେ। ଯାହା ହଉ, ଏଇ ଯେଉଁ କଥା ଆସିଛି, ଆମେ ଏବେ ଆଉ ଗୋଟିଏ ଦୃଶ୍ୟ ଆମ ପାଖକୁ ପହଞ୍ଚୁଛି। ଅରୁଣ, ଯିଏକି ହେଉଛନ୍ତି ଅରୁଣ ଏବଂ ହେଉଛି ଗରୁଡ଼, ଇଏ ଦୁଇ ଭାଇ। ତେଣୁ ଅରୁଣ ଅଛନ୍ତି ସିଂହଦ୍ୱାରରେ, ଗରୁଡ଼ ଅଛନ୍ତି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶର ନାଟ ମଣ୍ଡପରେ। ଏକନିଷ୍ଠ ସେବକ ଭାବରେ ପ୍ରଭୁଙ୍କୁ ହାତ ଯୋଡ଼ି ସଦାସର୍ବଦା ହେଉଛନ୍ତି ଏ ଦୁହେଁ ରହିଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା, ସବୁ ଲୀଳା ଭିତରେ ଦେଖିବେ ଅରୁଣ ହେଉଛନ୍ତି ସବୁ ବାହ୍ୟ ଲୀଳା ଦେଖୁଛନ୍ତି, ଆଉ ଗରୁଡ଼ ସହଜେ ତ ଭିତରେ ଅଛନ୍ତି, ସେ ଭିତର ବାହାର ସବୁ ଲୀଳାକୁ ଦେଖୁଛନ୍ତି। ସେଥିପାଇଁ ଆମର କୁହାଯାଏ, ମହାପ୍ରଭୁଙ୍କର ଗୋଟେ ପକ୍ଷୀ ବସିଲେ ମହାସ୍ନାନ ହେବ, ଆଉ ଗୋଟିଏ ପକ୍ଷୀ 24 ଘଣ୍ଟା ବସିଛି କିନ୍ତୁ ସେ ପବିତ୍ର କରୁଛି। କହିଲେ, ଶାଗୁଣା ବସିଲେ ମହା ପ୍ରଭୁ ସ୍ନାନ ହେଉଛ, କେଉଁ କାରଣରେ ପ୍ରଭୁ ଗରୁଡ଼ ରଖିଛ? ଭଗବାନ ଗରୁଡ଼କୁ ଅଗ୍ରାଧିକାର ଦେଇଛନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା। ଯାହା ହଉ, ହେଉଛନ୍ତି ଆଜିର ଆଉ ଗୋଟିଏ ବିଶେଷ ସୂଚନା ଆମେ ଦେବା। ଆପଣମାନେ ଘରେ ରହି ନିଜ ଟିଭି ପରଦାରେ ପୁରୀରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣର ଅନେକ ପ୍ରକାରର, କାରଣ ପତିତପାବନଙ୍କ ଦର୍ଶନ ଠାରୁ ଯାନି ଯାତ୍ରା ଇତ୍ୟାଦି ବର୍ଷ ସାରା ଯେତେ ପ୍ରଭୁଙ୍କର ସବୁ ଲୀଳା ହେଉଛି ତାକୁ ଆପଣମାନେ ଦେଖୁଛନ୍ତି। ଏବଂ କେବଳ ଜୟ ଜଗନ୍ନାଥ ଟିଭିରେ ଏ ହେଉଛନ୍ତି ମହାପ୍ରଭୁଙ୍କର ନିରବଚ୍ଛିନ୍ନ ଭାବରେ ଶ୍ରୀକ୍ଷେତ୍ରରୁ ପ୍ରତ୍ୟେକ ଲୀଳାକୁ ପ୍ରସାରଣ କରାଯାଉଛି, ଆପଣମାନେ ମଧ୍ୟ ଦେଖନ୍ତୁ। ଏତତ ବ୍ୟତୀତ ଯଦି କୌଣସି ଭକ୍ତ ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖି ପାରୁନାହାନ୍ତି, ଆପଣଙ୍କର ଆସୁନାହିଁ, ତେବେ ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ହେଉଛନ୍ତି ଦେଖିବା ପାଇଁ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଘରକୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆଣନ୍ତୁ। ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ପ୍ରତ୍ୟେକ ପ୍ରକାର ନୀତିକାନ୍ତି ଦେଖିପାରିବେ। ଇଏ ହେଲା ହେଉଛନ୍ତି ଆମର ସୂଚନା। ଏତତ ବ୍ୟତୀତ ବଳରାମ ଦାସଙ୍କର ସମୟର କଥା, ଯେତେବେଳେ ଲକ୍ଷ୍ମୀ ତାଙ୍କୁ ଅଭିଶାପ ଦେଲେ, ତାଙ୍କର ଶେଷ ସମୟ ହେବାର ଜାଣି ତାଙ୍କର ମନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଉଚ୍ଛନ୍ନ ହେଲା। ସେ ଏରବଙ୍ଗ ଛାଡ଼ି ପୁରୀ ଅଭିମୁଖେ ଯାତ୍ରା କଲେ। ବାଟରେ ସମହରା ପାଟ ପଡ଼ିଲା। ସେଠାରେ ସେ ଏତେ କ୍ଳାନ୍ତ ହୋଇପଡ଼ିଲେ ଯେ ଯାହା ଆଗକୁ ଆଉ ତାଙ୍କକୁ ଯିବାକୁ ପାଦ ଚଳିଲାନି। ସେ ଥକ୍କା ମାରି ବସି ପଡ଼ୁ ପଡ଼ୁ ଶୋଇପଡ଼ିଲେ ଏବଂ ମହାପ୍ରଭୁ ଜଗନ୍ନାଥ ଭକ୍ତର ଆକୁଳ ବେଦନା ଶୁଣି ଆଉ ରହିପାରିଲେ ନାହିଁ। ସମହରା ପାଟକୁ ବଳରାମଙ୍କୁ ଦେଖିବା ପାଇଁ ବାହାରି ପଡ଼ିଲେ। ଜଗନ୍ନାଥ ବାହାରିବାର ଦେଖି ଲକ୍ଷ୍ମୀ ଜଗନ୍ନାଥଙ୍କୁ ପଚାରିଲେ, କୁଆଡ଼େ ଯାଉଛ? ମହାପ୍ରଭୁ କହିଲେ, ବଳରାମ ଦାସକୁ ଦେଖିବାକୁ ଯାଉଛି। ଲକ୍ଷ୍ମୀ ମନେ ମନେ ଭାବିଲେ, ଠିକ୍ ହୋଇଛି, ଭଲ ହୋଇଛି, କେମିତି ବଳରାମ ଦାସ ଅଛି, ମୁଁ ସେଠାକୁ ଗଲେ ତାକୁ ଆଉ ଟିକେ ଦେଖିବି, ତାର ଅବସ୍ଥା ସେ କେମିତି ହେଲାଣି। ସେ ମଧ୍ୟ ଜଗନ୍ନାଥଙ୍କ ସଙ୍ଗେ ବାହାରିଲେ। ଦୁହେଁ ଯାଇ ସମହରା ପାଟରେ ଉପସ୍ଥିତ ହେଲା ବେଳକୁ ବଳରାମ ଅବଶ ହୋଇଗଲେଣି। ମହାପ୍ରଭୁଙ୍କୁ ଦେଖି ବଳରାମ ଅତ୍ୟନ୍ତ ଆନନ୍ଦରେ ବିଭୋର ହୋଇଗଲେ। ଏତିକି ବେଳେ ମହାଲକ୍ଷ୍ମୀ ବଳରାମ ଦାସଙ୍କୁ ଛିଗୁଲେଇ କହିଲେ, ବଳିଆ, ତୋର ତ ଶେଷ କାଳ ଆସି ହେଲା, ତୋତେ କ'ଣ ଆଉ ଶ୍ରୀକ୍ଷେତ୍ର ମରଣ ଯୋଗ ହେବ? ମୋର ଅଭିଶାପ ଫଳିଲା, ତୋତେ ଶ୍ରୀକ୍ଷେତ୍ର ଫଳ ଲାଭ ଆଉ ହେବ ନାହିଁ। ବଳରାମ ଦାସ ସେହି ସମୟରେ ହସି ହସି ଉତ୍ତର ଦେଲେ, ମା ଜଗତଜନନୀ ଟେରି, ତଥାପି ସେଇ ଶବ୍ଦକୁ ସେ ପ୍ରୟୋଗ କରିଛନ୍ତି। ଏବେ କ'ଣ ହେଲା? ଲକ୍ଷ୍ମୀ କହିଲେ, ସମହରା ପାଟ କ'ଣ ଶ୍ରୀକ୍ଷେତ୍ର ହେଇଗଲା? ବଳରାମ ଦାସ ସେଇଠି କହିଛନ୍ତି, କହିଲେ, ମା, ଶ୍ରୀକ୍ଷେତ୍ର ଆଉ କେଉଁଠି କି? ଯେଉଁଠି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀ ବିରାଜମାନ କରିଥାନ୍ତି, ତାହା ହିଁ ହେଉଛି ଶ୍ରୀକ୍ଷେତ୍ର। ବଳରାମଙ୍କ କଥା ଶୁଣି ଜଗନ୍ନାଥ ହସି ପକେଇଲେ। ଲକ୍ଷ୍ମୀଙ୍କ ମୁହଁ ଆହୁରି ମଧ୍ୟ ନାଲି ପଡ଼ିଗଲା। ଲକ୍ଷ୍ମୀ କିଛି କହିବା ପୂର୍ବରୁ ବଳରାମ ଦାସଙ୍କ ଚକ୍ଷୁରୁ ଆନନ୍ଦାଶ୍ରୁ ଝରି ପଡ଼ିଲା। ହସ୍ତ ରୋମ ଟାଙ୍କୁରି ଉଠିଲା। ସର୍ବାଙ୍ଗ ଶରୀରରେ ତାଙ୍କର ଶିହରଣ ସୃଷ୍ଟି ହେଲା ଯେ ଯୋଗ ମାର୍ଗରେ ରହି ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରି ଶରୀର ଛାଡ଼ିଲେ। ଭକ୍ତ ପ୍ରାଣ ଭଗବାନଙ୍କର ଶରୀରରେ ମିଶିଗଲା। ଏଇ ହେଉଛନ୍ତି ବଳରାମ ଦାସଙ୍କର ଶେଷ ଜୀବନର କଥା। ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରି କରି ସମ୍ମୁଖ ଭାଗରେ ତାଙ୍କର ପ୍ରାଣ ଛାଡ଼ି ଯାଇଛି। ବଳରାମ ଦାସଙ୍କ ମର ଶରୀରକୁ ଭକ୍ତମାନେ ନେଇ ଏରବଙ୍ଗରେ ସମାଧି ଦେଲେ। ତାଙ୍କର ସମାଧି ପୀଠ ଏରବଙ୍ଗ ହେଲା। ସମହରା ପାଟ ବଳରାମଙ୍କ ଭକ୍ତିର ଶ୍ରୀକ୍ଷେତ୍ର ହେଲା। ଏବେ ବି ସମହରା ପାଟରୁ ନୀଳଚକ୍ର ଦେଖାଯାଉଛି। ଦୂରରୁ ଆସୁଥିବା ଭକ୍ତମାନେ ସେଠାରେ ନୀଳଚକ୍ର ଦେଖି ଚକ୍ର ମଣୋଇ କରି ପ୍ରସାଦ ସେବନ କରନ୍ତି। ଭକ୍ତମାନେ ବଳରାମ ଦାସଙ୍କର କଥାକୁ ଶୁଣି ଏବେ ବି ମଧ୍ୟ ଗାଉଛନ୍ତି, ଦୁଇ ବାହୁ ଟେକିଣ ଯାଚନ୍ତି ଶରଣ, ଯେବଣ ନାମ ଗୋଟି ଜଗତ ଉଦାହରଣ, ଦାସ ଜନ କୋଇ ଦେଖିଲେ ହସନ୍ତି, ତେଣୁ ସେ ସୁରଙ୍ଗ ଅଧର ଦିଶନ୍ତି, ଚକ୍ଷୁ ନିଶ୍ଚଳ କରିଣ ଥାଏ ଚାହିଁ, ଭକ୍ତର ଦୁଃଖ ରାଶି ନିବାରଣ ପାଇଁ। ପ୍ରକୃତରେ ଭକ୍ତର ଦୁଃଖ ରାଶିକୁ ନିବାରଣ କରିବା ପାଇଁ ବୋଧହୁଏ ଭଗବାନଙ୍କର ଇଏ ଚକା ଆଖି। କାଳେ କୌଣସି ଭକ୍ତ ମନଉଣା କରିଦେବ ଯେ ମହାପ୍ରଭୁ ମୋତେ ଟିକେ କୃପା କଲେନି, ମୋତେ ଟିକେ ଭଗବାନ ଜଗନ୍ନାଥ, ମୁଁ ଗଲି ଶ୍ରୀକ୍ଷେତ୍ର, ପ୍ରଭୁଙ୍କୁ କେତେ କାକୁତି ବିନତି ହେଲି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବହୁ କଷ୍ଟରେ ଅନେକ ଦୂରରୁ ଆସିଥିଲି, ମହାପ୍ରଭୁଙ୍କୁ ଟିକେ ଦର୍ଶନ ପାଇବି। ଯେତେବେଳେ ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରକୁ ହଜାର ହଜାର ଭକ୍ତଙ୍କର ସମାଗମ, କେବଳ ଟିକେ ଦର୍ଶନ କରିବା ପାଇଁ। କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଭଗବାନଙ୍କୁ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଯାହାକି ମତ୍ତ ବଳରାମ ଦାସ ଶେଷ ପର୍ଯ୍ୟାୟରେ ସେଇ ସମହରା ପାଟ ମଧ୍ୟ ତାଙ୍କର ଶ୍ରୀକ୍ଷେତ୍ର ହେଇଯାଇଛି। ହଁ, ବାସ୍ତବ ଏଭଳି ଭକ୍ତ ଜନ୍ମ ହେବା ଧରାପୃଷ୍ଠରେ ବିରଳ, ଯିଏକି ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ଓତପ୍ରୋତ ଭାବରେ ଜଡ଼ିତ। ଆପଣମାନେ ଜାଣନ୍ତି ବଳରାମ ଦାସ ଜଗନ୍ନାଥଙ୍କର ଯେତେ ଉହ୍ୟ ତତ୍ତ୍ୱର କଥା କେବଳ ଜଣେ ଭକ୍ତ ଯିଏକି ବଳରାମ ଦାସ, ସେ ହିଁ କେବଳ ଜାଣନ୍ତି। ତେଣୁ ସେ ଭକ୍ତଙ୍କୁ ମଧ୍ୟ ହେଉଛନ୍ତି କୋଟି କୋଟି ପ୍ରଣାମ, ଯିଏ ଭଗବାନଙ୍କ ସହିତ ଲୀଳା କରିପାରନ୍ତି, ଯାହାଙ୍କର ନାଁକୁ ସ୍ମରଣ କଲେ ମଧ୍ୟ ପୁଣ୍ୟ ହେବ, କାରଣ ସେମାନେ ପୁଣ୍ୟବନ୍ତ। ପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହି ପଞ୍ଚଦଶ ଶତାବ୍ଦୀର ଅନନ୍ୟ ଭକ୍ତ ଭାବରେ ନିଜକୁ ପ୍ରତିପାଦନ କରିଛନ୍ତି କାଳ କାଳ ଧରି। ତାଙ୍କର ମଧ୍ୟ ସେ ନାଁ ଏବେ ବି ରହିଛି। ସେ ଅଚ୍ୟୁତାନନ୍ଦ ମହାପୁରୁଷ ହୁଅନ୍ତୁ, ବଳରାମ ଦାସ ହୁଅନ୍ତୁ, ଶିଶୁ ଅନନ୍ତ ହୁଅନ୍ତୁ, ଅତିବଡ଼ି ଜଗନ୍ନାଥ ଦାସ ହୁଅନ୍ତୁ, ଯଶୋବନ୍ତ ଦାସ ଇତ୍ୟାଦି ଏ ଯେଉଁ ପଞ୍ଚ ମହନ୍ତ ତତ୍କାଳୀନ ସମୟରେ କେହି କାହାକୁ କମ ନୁହନ୍ତି, ସମସ୍ତେ ସିଦ୍ଧହସ୍ତ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ ପାଖରେ ତାଙ୍କର ଯେଉଁ ବାସ୍ତବ ଅନୁଭୂତିର କଥା, ବାସ୍ତବ ଭାବରେ ଭଗବାନଙ୍କୁ ସେ କ'ଣ ବିଭୁ କୃପା ପାଇଥିଲେ ତାକୁ ମାପି ହେବ ନାହିଁ। ସେଥିପାଇଁ କୁହାଯାଇଛି, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାନେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। ସେ ଓଡ଼ିଶାର ମହନ୍ତ, ତତ୍କାଳୀନ ମହନ୍ତ ପଞ୍ଚସଖାଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଆଜିର ସାନ୍ଧ୍ୟ ସମୟ, ଅପୂର୍ବ ସମୟ, ସନ୍ଧ୍ୟା ଧୂପ ବଢ଼ିବା ହେଇସାରିଲାଣି। ଆଉ ନିଶ୍ଚିତ ଚନ୍ଦନ ଲାଗି ଏହାପରେ ବଡ଼ସିଂହାର ଇତ୍ୟାଦି ଅନୁଷ୍ଠିତ ହେବ। ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ସାନ୍ଧ୍ୟ ଅଧିବେଶନର ଧାରାକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।